ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଦିଲ୍ଲୀ ଏମସିଡି ନିର୍ବାଚନ ପୋଛିନେଲା ଆପ୍। 15 ବର୍ଷର ବିଜେପି ଶାସନର ଅବସାନ। ଭାଙ୍ଗିଲା ବିଜେପି ଗଡ଼, ଆସିଲା ଆପ୍ ରାଜୁତି। ଦିଲ୍ଲୀ ନଗର ନିଗମ ସିଂହାସନରୁ 15 ବର୍ଷର ଶାସକ ବିଜେପିକୁ ହଟେଇ ପାରିଛି ଆମ୍ ଆଦମୀ ପାର୍ଟି। ଜିତିବା ପାଇଁ 126 ମ୍ୟାଜିକ୍ ନମ୍ବର ଥିବାବେଳେ ପ୍ରାପ୍ତ ସୂଚନା ଅନୁସାରେ 250ଟି ୱାର୍ଡରୁ ଆପ୍ 134ଟି ସିଟ୍ ଜିତିଥିବା ବେଳେ ବିଜେପି 104ଟି ସିଟ୍ ହାତେଇଥିଲା। ତ୍ରିମୁଖୀ ଲଢ଼େଇର ଶେଷ ଲଢ଼ୁଆ ଦଳ କଂଗ୍ରେସ 9ଟିରେ ଜିତ୍ ହାସଲ କରିଛି। ସ୍ୱାଧୀନ ପ୍ରାର୍ଥୀ 3 ସିଟ୍ରେ ବିଜୟ ହାସଲ କରିଛନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି, ଏବେ ଦିଲ୍ଲୀକୁ ସ୍ୱଚ୍ଛ ସୁନ୍ଦର କରିହେବ। ଆପ୍କୁ ଜିତେଇଥିବାରୁ ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି ଯେ ଦିଲ୍ଲୀବାସୀ ଘୃଣ୍ୟ ରାଜନୀତିକୁ ପସନ୍ଦ କରୁନଥିବା ପ୍ରମାଣ କରିଛନ୍ତି। ଦିଲ୍ଲୀବାସୀ ସ୍କୁଲ, ହସ୍ପିଟାଲ, ବିଦ୍ୟୁତ, ସ୍ୱଚ୍ଛତା ଏବଂ ଭିତ୍ତିଭୂମି ପାଇଁ ଭୋଟ ଦେଇଛନ୍ତି। ନମ୍ବର 2, ବଢ଼ିଲା ରେପୋ ରେଟ୍, ମହଙ୍ଗା ହେବ ହୋମ୍, କାର୍ ଓ ପର୍ସନାଲ ଲୋନ୍। ବଢ଼ିଲା ରେପୋ ରେଟ୍। ଭାରତୀୟ reserve bank repo rate 35 basis point ବୃଦ୍ଧି କରିଛି। ଫଳରେ ମହଙ୍ଗା ହେବ ଋଣ। ଆରବିଆଇ ପକ୍ଷରୁ ରେପୋ ରେଟ୍ 0.35% ବୃଦ୍ଧି କରାଯାଇଛି। ବର୍ତ୍ତମାନ ରେପୋ ରେଟ୍ 5.90 ପ୍ରତିଶତରୁ 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ମନିଟାରୀ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ ବୃଦ୍ଧି ପରେ ଋଣ ପରିଶୋଧ ମହଙ୍ଗା ହେବ। ଏହା ସହ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଘୋଷଣା କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଚଳିତ ବର୍ଷ ପଞ୍ଚମ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାଫଳରେ କାର୍, ହୋମ୍ ଓ ପର୍ସନାଲ ଲୋନ୍ ଆଦି ମହଙ୍ଗା ହେବ। ପୂର୍ବରୁ ରେପୋ ରେଟ୍ 5.90% ରହିଥିଲା। ରେପୋ ରେଟ୍ ବୃଦ୍ଧି ଯୋଗୁଁ ଇଏମ୍ଆଇ ବଢ଼ିବ। ସେହିପରି ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍ ମହଙ୍ଗା ହେବ। ନମ୍ବର 3, ଆରବିଆଇ ବଢ଼ିଲା ଟ୍ରେଡିଂ ସମୟ, ଏହି ସମୟ ପର୍ଯ୍ୟନ୍ତ କରିପାରିବେ trading. Reserve bank of India RBI ବୁଧବାର ଏହାଦ୍ୱାରା ନିୟନ୍ତ୍ରିତ ବିଭିନ୍ନ ବଜାର ପାଇଁ ଟ୍ରେଡିଂ ସମୟ ବୃଦ୍ଧି କରିଛି। ନୂଆ ସମୟ ଅନୁଯାୟୀ ଏଣିକି ଟ୍ରେଡିଂ ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ନୂତନ ସମୟ ଡିସେମ୍ବର 12ରୁ କାର୍ଯ୍ୟକାରୀ ହେବ। ନୂଆ ସମୟ ଅନୁଯାୟୀ call, notice, term money market ଏଣିକି 5ଟାରେ ବନ୍ଦ ହେବ। ସେହିଭଳି କମର୍ସିଆଲ ପେପର ଏବଂ ସାର୍ଟିଫିକେଟ୍ ଡିପୋଜିଟ୍ ମଧ୍ୟ 5ଟା ପର୍ଯ୍ୟନ୍ତ ହୋଇପାରିବ। କର୍ପୋରେଟ୍ ବଣ୍ଡର ରେପୋ ମଧ୍ୟ 5ଟାରେ ବନ୍ଦ ହେବ। ତେବେ ଏଭଳି ନିଷ୍ପତ୍ତି ପଛରେ ସାଧାରଣ ଅର୍ଥ କାରବାରକୁ ଧୀରେ ଧୀରେ ଅଗ୍ରସର ହେବାର ଏକ ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛି ରିଜର୍ଭ ବ୍ୟାଙ୍କ। ନମ୍ବର 4, ପଦ୍ମପୁର, 14 ଟେବୁଲରେ ହେବ ଭୋଟ ଗଣତି, 23ଟି ରାଉଣ୍ଡରେ ଫଳ ପ୍ରକାଶ। ପଦ୍ମପୁର ଉପନିର୍ବାଚନର ଆଜି ଭୋଟ ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ କାଉଣ୍ଟିଂ ହେବ, ଏହାପରେ ଇଭିଏମ୍ ଗଣତି ହେବ। 319ଟି ବୁଥର ଭୋଟ ଗଣତି 14ଟି ଟେବୁଲରେ କରାଯିବ। ବୁଥ ସଂଖ୍ୟା ଓ ପ୍ରାର୍ଥୀ ସଂଖ୍ୟା ବେଶୀ ଥିବାରୁ ଗଣତି 23 ରାଉଣ୍ଡ ହୋଇ ଫଳାଫଳ ପ୍ରକାଶ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କାଲି ସୂଚନା ଦେଇଛନ୍ତି। ସମସ୍ତ ବୁଥ ଗଣତି ସରିଲେ ପାଞ୍ଚଟି ବୁଥର ଭିଭିପ୍ୟାଟ୍ ମ୍ୟାଚ୍ କରାଯିବ। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ନେବା ଉପରେ କଟକଣା ଜାରି କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ପାଣିପାଗ ସୂଚନା, ବାତ୍ୟାର ରୂପ ନେବ ଗଭୀର ଅବପାତ, ବର୍ଷାରେ ଭିଜିବ ଦକ୍ଷିଣ ଓଡ଼ିଶା। ଘନୀଭୂତ ହେଉଛି ଗଭୀର ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହା ସକ୍ରିୟ ହୋଇଛି। ଏହା ବାତ୍ୟାର ରୂପ ନେବା ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶା ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 8 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିପାରେ। ତେବେ ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବନି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ନମ୍ବର 6, ନୂଆବର୍ଷରୁ ନୂଆ ନିୟମ, ନୀଳକନ୍ଦରକୁ ସ୍ମାର୍ଟଫୋନ୍ ମନା। ନୂଆବର୍ଷରୁ ହେବ ନୂଆ ନିୟମ। ନୂଆବର୍ଷ ପହିଲାରୁ ଶ୍ରୀମନ୍ଦିର ଭିତରେ ସ୍ମାର୍ଟଫୋନ୍ ବ୍ୟବହାର ନିଷିଦ୍ଧ ହେବ। ଶ୍ରୀମନ୍ଦିର ଅଧିକାରୀ କର୍ମଚାରୀଙ୍କ ସମେତ ପ୍ରଶାସନିକ କର୍ମଚାରୀ ଉପରେ ଏହି ନିଷେଧାଦେଶ ବଳବତ୍ତର କରାଯିବ। ଆସନ୍ତା ଜାନୁଆରୀ 1ରୁ ଏହି କଟକଣା ଲାଗୁ କରାଯିବା ନେଇ କାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଭିତର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାଲି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ପ୍ରାଧିକୃତ ଶ୍ରୀମନ୍ଦିର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନେବା ଉପରେ ସମ୍ପୂର୍ଣ୍ଣ ନିଷିଦ୍ଧ ରହିବ। ନମ୍ବର 7, ବିମୁଦ୍ରାୟନକୁ ବିରୋଧ କରି ଆଗତ ପିଟିସନର ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। 500, 1000 ଟଙ୍କିଆ ନୋଟକୁ ଅଚଳ କରିବା ଲାଗି 6 ବର୍ଷ ତଳେ କେନ୍ଦ୍ର ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା କେତେଗୁଡ଼ିଏ ପିଟିସନର ଶୁଣାଣି କରିବା ପରେ କାଲି ସୁପ୍ରିମକୋର୍ଟ ନିଜ ରାୟ ସଂରକ୍ଷିତ ରଖିଥିବା ଲାଇଭ୍ ଲ ରିପୋର୍ଟ କରିଛି। ବିଚାରପତି ଏସ୍ ଅବଦୁଲ ନାଜିର, ବି ଆର୍ ଗଭାଇ, ଏସ୍ ବୋପନ୍ନା, ଭି ରାମସୁବ୍ରମଣ୍ୟମ ଏବଂ ବି ଭି ନାଗରତ୍ନାଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ 58ଟି ପିଟିସନ ଉପରେ ଆଗତ ଯୁକ୍ତି ଶୁଣିଥିଲେ। ଏହି ମାମଲା ଉପରେ ଡିସେମ୍ବର 10 ତାରିଖ ସୁଦ୍ଧା ଯୁକ୍ତିର ସାରାଂଶ ଲିଖିତ ଭାବେ ଦାଖଲ କରିବା ପାଇଁ ସମସ୍ତ ପକ୍ଷଙ୍କୁ ଅନୁମତି ଦେଇଛନ୍ତି। ଏହା ବ୍ୟତିରେକେ ବିମୁଦ୍ରାୟନ ଘୋଷଣା ସଂକ୍ରାନ୍ତ ଆନୁଷଙ୍ଗିକ ରେକର୍ଡ ମଧ୍ୟ ଦାଖଲ କରିବା ଲାଗି ଅଦାଲତ କେନ୍ଦ୍ର ସରକାର ଓ ଭାରତର ରିଜର୍ଭ ବ୍ୟାଙ୍କକୁ କହିଛନ୍ତି। ଭାରତର ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି କହିଛନ୍ତି ଯେ କାଗଜପତ୍ରଗୁଡ଼ିକ ମୁଦା ଲଫାଫାରେ ଦାଖଲ କରାଯିବ। ନମ୍ବର 8, କନ୍ଧମାଳ ମହୋତ୍ସବ 2023 ଜାନୁଆରୀ 25ରୁ 29 ତାରିଖ ନିଷ୍ପତ୍ତି। 2023 ଜାନୁଆରୀ 25ରୁ 29 ତାରିଖ ଯାଏଁ ଫୁଲବାଣୀରେ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ କନ୍ଧମାଳ ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କନ୍ଧମାଳ ମହୋତ୍ସବକୁ ଆକର୍ଷଣୀୟ କରିବା ସହ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ଅଭ୍ୟର୍ଥନା କମିଟି, ପରିଚାଳନା କମିଟି, ଅର୍ଥ କମିଟି, ସୋଭେନିୟର କମିଟି, ଖାଦ୍ୟ କମିଟି, ସାଂସ୍କୃତିକ କମିଟି ଭଳି 15ଟି କମିଟି ଗଠନ ହୋଇଛି। ଏହି ମହୋତ୍ସବରେ ପ୍ରତିଦିନ ଜିଲ୍ଲା ଓ ଜିଲ୍ଲା ବାହାର ଓ ରାଜ୍ୟ ବାହାର ନାମୀଦାମୀ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ନମ୍ବର 9, ନନ୍ଦନକାନନରେ ମିଶିବ ଆଉ 1500 ଏକର। ନନ୍ଦନକାନନରେ ମିଶିବ ଆଉ 1500 ଏକର ଜଙ୍ଗଲ ଜମି। କୃଷ୍ଣନଗର ଓ ଚୁଡ଼ଙ୍ଗରୁ ଏହି ଜମି ନନ୍ଦନକାନନ ଜଙ୍ଗଲରେ ମିଶାଇବା ପରେ ଏହାକୁ ମୁକ୍ତ ଚିଡ଼ିଆଖାନା କରାଯିବ। ସେହିଭଳି କିଆଖଣି ଓ କାଞ୍ଜିଆ ହ୍ରଦର ସୁରକ୍ଷା ଲାଗି ବ୍ୟାପକ ପଦକ୍ଷେପ ନିଆଯାଉଛି। କାଲି ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ନନ୍ଦନକାନନ ପରିଦର୍ଶନ କରିବା ଅବସରରେ ଏହି ସୂଚନା ମିଳିଛି। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଅମାତ କହିଥିଲେ ଯେ ଏହି ଚିଡ଼ିଆଖାନାକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା ଚାଲିଛି। କୃଷ୍ଣନଗର ଓ ଚୁଡ଼ଙ୍ଗରୁ ଆଉ 1500 ଏକର ଜମି ସାମିଲ ଏଥିରେ ମିଶାଇ ଏହାକୁ ମୁକ୍ତ ଚିଡ଼ିଆଖାନାରେ ପରିବର୍ତ୍ତନ କରାଯିବ। ନମ୍ବର 10, ଭାରତ ଡ୍ରୋନ୍ ଟେକ୍ନୋଲୋଜିର କେନ୍ଦ୍ର ହେବ, କହିଲେ ଅନୁରାଗ ଠାକୁର। ଭାରତ ଡ୍ରୋନ୍ ଟେକ୍ନୋଲୋଜିର ଏକ କେନ୍ଦ୍ରରେ ପରିଣତ ହେବ ଏବଂ ଆସନ୍ତା ବର୍ଷ ସୁଦ୍ଧା ଭାରତକୁ ଅତି କମରେ 1 ଲକ୍ଷ ଡ୍ରୋନ୍ ପାଇଲଟଙ୍କ ଆବଶ୍ୟକତା ପଡ଼ିବ ବୋଲି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି। ସେ କାଲି ଚେନ୍ନାଇଠାରେ ଡ୍ରୋନ୍ ଯାତ୍ରା 2.0କୁ ଉଦ୍ଘାଟନ କରିବା ପରେ ସମାବେଶକୁ ସମ୍ବୋଧିତ କରି ଏହା କହିଥିଲେ। ଟେକ୍ନୋଲୋଜି ପ୍ରକୃତରେ ଦ୍ରୁତ ଗତିରେ ବିଶ୍ୱକୁ ପରିବର୍ତ୍ତନ କରିବାରେ ଲାଗିଛି ଏବଂ ଏହା ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି, କାରଣ ଏହାର ପ୍ରୟୋଗ ପୃଥିବୀର ଅନେକ ଜଟିଳ ସମସ୍ୟାର ସମାଧାନ କରୁଛି ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ନମ୍ବର 11, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତା ଖସିଲା, ଥିଲା ଏ ହେଲା ବି। ଥିଲା ଏ ହେଲା ବି। ନାକ୍ ଟିମ୍ର ପରିଦର୍ଶନ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ବି ଗ୍ରେଡ୍ ମାନ୍ୟତା ମିଳିଛି। ଏହି ମାନ୍ୟତାକୁ ନେଇ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ସାରା ଦକ୍ଷିଣ ଓଡ଼ିଶାର ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରିଛି। 2016 ମସିହାରେ ଏହି ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଥିଲା। ଏହାର 6 ବର୍ଷ ପରେ ଅର୍ଥାତ୍ ଗତ ମାସରେ 5 ଜଣିଆ ନାକ୍ ଟିମ୍ ପୁଣିଥରେ ଏହି ବିଶ୍ୱବିଦ୍ୟାଳୟର ଶୈକ୍ଷିକ ଭିତ୍ତିଭୂମି ଯାଞ୍ଚ କରିବାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନର ବିଶ୍ୱବିଦ୍ୟାଳୟ ସ୍ଥିତିକୁ ତଦାରଖ କରିବା ପରେ ଅସନ୍ତୋଷ ବ୍ୟକ୍ତ କରି ଫେରି ଯାଇଥିଲେ। ପରିଣାମ ସ୍ୱରୂପ ସେମାନେ ପ୍ରସ୍ତୁତ କରିଥିବା ରିପୋର୍ଟକୁ ଭିତ୍ତି କରି ଏହି ବିଶ୍ୱବିଦ୍ୟାଳୟକୁ ବି ଗ୍ରେଡ୍ ମିଳିଥିବା ଜଣାପଡ଼ିଛି। ନମ୍ବର 12, ଦିଲ୍ଲୀର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଦରକାର, କହିଲେ କେଜରିୱାଲ। ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନଗର ନିଗମ ନିର୍ବାଚନ ଜିତିବାରେ ସଫଳ ହୋଇଛି। ଏଥିସହ ଦୀର୍ଘ 15 ବର୍ଷ ଧରି ଏମସିଡି ଗଦିରେ ବସିଥିବା ବିଜେପିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜୟ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସେ ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ। ଦିଲ୍ଲୀକୁ ଠିକ୍ କରିବା ପାଇଁ ସେ ସମସ୍ତ କର୍ପୋରେଟରଙ୍କ ସହିତ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଦରକାର। ଦେଶ ରାଜଧାନୀର ବିକାଶ ପାଇଁ କାମ କରିବା ଲାଗି ବିରୋଧୀ ମଧ୍ୟ ଏକାଠି ଆସନ୍ତୁ ବୋଲି କେଜରିୱାଲ ଅପିଲ କରିଛନ୍ତି। ମୁଁ ସମସ୍ତ ପ୍ରାର୍ଥୀ ଏବଂ ସମସ୍ତ ପାର୍ଟିଙ୍କୁ ଅପିଲ କରୁଛି। ମୁଁ ବିଜେପି ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କୁ ଆପ୍ ସହିତ କାମ କରିବାକୁ ଅପିଲ କରୁଛି। ଆପଣମାନେ ବିଜେପି କାଉନସିଲର ନୁହନ୍ତି, ଆପଣମାନେ ଦିଲ୍ଲୀର କାଉନସିଲର। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଦରକାର ବୋଲି କେଜରିୱାଲ କହିଛନ୍ତି। ନମ୍ବର 13, ହୃଦଘାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ପ୍ରତିଦିନ ବ୍ରିସ୍କ ୱାକ୍ କରିବାକୁ କହିଲେ ଡାକ୍ତର। ବର୍ତ୍ତମାନ ହୃଦଘାତରେ ମୃତ୍ୟୁ ହେଉଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୂର୍ବରୁ ହୃଦଘାତ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଥିବା ବେଳେ ଏବେ ଏହା ମହିଳାଙ୍କ କ୍ଷେତ୍ରରେ ବି ଦେଖିବାକୁ ମିଳୁଛି। ଗତ କିଛି ମାସ ମଧ୍ୟରେ ପ୍ରତିଦିନ ହୃଦଘାତର ଶିକାର ହୋଇ ଅନେକ ଲୋକ ମୃତ୍ୟୁବରଣ କରୁଥିବା ଖବର ଆସୁଛି। ଏଥିରେ ପ୍ରତିଦିନ ଜିମ୍ ଯାଉଥିବା ଲୋକ ମଧ୍ୟ ସାମିଲ ଅଛନ୍ତି। ତେବେ ପ୍ରତିଦିନ ଜିମ୍ ଯାଇ ବି ଲୋକେ ହୃଦଘାତର ଶିକାର ହେଉଥିବାରୁ ଡାକ୍ତର ଏବେ ଲୋକଙ୍କୁ ବ୍ରିସ୍କ ୱାକ୍ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ରିସ୍କ ୱାକ୍ରେ ସାଧାରଣଠାରୁ ଲୋକଙ୍କୁ ଟିକିଏ ଅଧିକ ବେଗରେ ଚାଲିବାକୁ ପଡ଼େ। ସହଜ ଭାଷାରେ କହିବାକୁ ଗଲେ ଗୋଟିଏ ମିନିଟ୍ରେ ଆପଣଙ୍କୁ 100 ଷ୍ଟେପ୍ ଚାଲିବାକୁ ହେବ। ପ୍ରତିଦିନ 30 ମିନିଟ୍ ବ୍ରିସ୍କ ୱାକ୍ କରିବା ଦ୍ୱାରା ହୃଦଘାତର ଆଶଙ୍କା ଖୁବ୍ କମ୍ ହୋଇଯିବ। ବ୍ରିସ୍କ ୱାକ୍ କରିବା ସମୟରେ ଭଲ ଜୋତା ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଚାଲିବାରେ ସହଜ ହେବ। ଯଦି ଚାଲିବା ସମୟରେ ନିଶ୍ୱାସ ନେବାରେ ସମସ୍ୟା ହେଉଛି, ତେବେ ଚାଲିବାର ବେଗ କମ୍ କରିଦିଅନ୍ତୁ। ନମ୍ବର 14, ଲଖିମପୁର ଖେରି ହିଂସା ମାମଲା, ଆଶିଷ ମିଶ୍ରଙ୍କ ବିରୋଧରେ ଚାର୍ଜ ଫ୍ରେମ୍। 2021 ମସିହାର ଲଖିମପୁର ଖେରି ହିଂସା ମାମଲାରେ କୋର୍ଟ କାଲି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଏବଂ ଅନ୍ୟ 13 ଜଣଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି।
ଉତ୍ତରପ୍ରଦେଶର ଲଖିମପୁର ଖେରିର ଏକ କୋର୍ଟ କାଲି ମିଶ୍ର ଏବଂ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ଧାର୍ଯ୍ୟ କରିଥିବା ବେଳେ ସେମାନଙ୍କ ବିରୋଧରେ ହତ୍ୟା ମାମଲାର ଶୁଣାଣି ହେବ। ଆଶିଷ ମିଶ୍ର ଏହି ମାମଲାରେ ଜଣେ ମୁଖ୍ୟ ଅଭିଯୁକ୍ତ। ଆଶିଷ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ ଆସନ୍ତା ଡିସେମ୍ବର 16ରୁ ବିଚାରଣ ଆରମ୍ଭ ହେବ। ସେମାନଙ୍କ ବିରୋଧରେ ହତ୍ୟା, ହତ୍ୟା ଉଦ୍ୟମ, ଦଙ୍ଗା ଏବଂ ଅସ୍ତ୍ରଶସ୍ତ୍ର ଆଇନ ସମେତ ଅନ୍ୟାନ୍ୟ ମାମଲା ରୁଜୁ ହୋଇଛି। ନମ୍ବର 15, 33 ସପ୍ତାହରେ ଗର୍ଭପାତ କରିବା ପାଇଁ ଅନୁମତି ଦେଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କାଲି 33 ସପ୍ତାହର ଗର୍ଭବତୀ ଥିବା ଜଣେ ମହିଳାଙ୍କୁ ଗର୍ଭପାତ କରିବା ପାଇଁ ଅନୁମତି ଦେଇଛନ୍ତି। ତାଙ୍କ ଗର୍ଭସ୍ଥ ଶିଶୁର ଶରୀରର ଗଠନ ବିକୃତ ଥିବା ଜଣାପଡ଼ିବା ପରେ ସେ ଗର୍ଭପାତ କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଲ୍ଏନ୍ଜେପି ହସ୍ପିଟାଲ ବୋର୍ଡ ଏଥିପାଇଁ ଅନୁମତି ଦେଇନଥିଲା। ତେଣୁ ମହିଳା ଜଣଙ୍କ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ କାଲି ଏହି ମାମଲାର ଆବେଦନ ଶୁଣାଣି କରି ମହିଳାଙ୍କୁ ଗର୍ଭପାତ କରିବା ପାଇଁ ଅନୁମତି ଦେଇଛନ୍ତି। ଜଷ୍ଟିସ୍ ପ୍ରତିଭା ଏମ୍ ସିଂ କହିଛନ୍ତି, ପରିଶେଷରେ ମାର ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ଜଷ୍ଟିସ୍ ସିଂ କହିଛନ୍ତି, ଭାରତୀୟ ଆଇନ ଅନୁଯାୟୀ ଜଣେ ମା ତା ଗର୍ଭଧାରଣ ଜାରି ରଖିବ କି ଗର୍ଭପାତ କରିବ, ସେ ସଂକ୍ରାନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ସେ ହିଁ ନେଇପାରିବ। କୋର୍ଟ ଜଣେ 26 ବର୍ଷୀୟ ମହିଳାଙ୍କ ଆବେଦନର ଶୁଣାଣି କରି କାଲି ଏହା କହିଛନ୍ତି। ନମ୍ବର 16, ଜୟ ଓଡ଼ିଶା ପକ୍ଷରୁ ଆରମ୍ଭ ହେଲା ଶେଷ ସାଥୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସେବା ମନୋବୃତ୍ତିରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା ଶେଷ ସାଥୀ ଭଳି ଏକ ମହତ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ଏହି କାର୍ଯ୍ୟ ନିମନ୍ତେ ଅମଲଗମ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ଗାଡ଼ି ପ୍ରଦାନ କରିଛି। ଜୟ ଓଡ଼ିଶା ଦ୍ୱାରା ଏହି ଗାଡ଼ିଟି ଏକ ସ୍ୱର୍ଗରଥ ରୂପେ କାର୍ଯ୍ୟ କରିବ, ଯାହା ଭୁବନେଶ୍ୱର ଯେକୌଣସି ସ୍ଥାନରୁ ମୃତ ଶରୀରକୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ ମାଗଣାରେ ପହଞ୍ଚାଇବ। ଅର୍ଥାଭାବ କିମ୍ବା ଅନ୍ୟ ଯେକୌଣସି କାରଣ ଯୋଗୁଁ ଏହି ସେବାରୁ ବଞ୍ଚିତ ହେଉଥିବା ସମସ୍ତ ପରିବାର ନିମନ୍ତେ ଏହି ସ୍ୱର୍ଗରଥ ନିୟୋଜିତ ରହିବ। ଏହି ସେବାକୁ ଉପଲବ୍ଧ କରିବା ନିମନ୍ତେ ଜୟ ଓଡ଼ିଶାର ଫୋନ୍ ନମ୍ବର 9853220023ରେ ଯୋଗାଯୋଗ କରିବାକୁ ହେବ। ନମ୍ବର 17, ନୂଆ ମୋବାଇଲ ଆପ୍ ଲଞ୍ଚ କଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବୁଧବାର mobile application Android 2.0 version launch କରିଛି। ଏହା ଆଇନ ଅଧିକାରୀ ଏବଂ ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରଣାଳୟର ନୋଡାଲ ଅଧିକାରୀଙ୍କୁ ଅଦାଲତର ଗୃହ କାର୍ଯ୍ୟର ପ୍ରକୃତ ସମୟ ବା ରିଏଲ୍ ଟାଇମ୍ ଦେଖିବାରେ ସୁବିଧା ପ୍ରଦାନ କରିବ। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହି ମୋବାଇଲ ଆପ୍ଲିକେସନକୁ ଗୁଗୁଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ଏହି ସୁବିଧାକୁ ନ୍ୟାୟପାଳିକାରେ ଏକ କ୍ରାନ୍ତିକାରୀ ପଦକ୍ଷେପ କୁହାଯାଉଛି। ସିଜେଆଇ କହିଛନ୍ତି, ଓକିଲ ଏବଂ ଆଡଭୋକେଟଙ୍କ ରେକର୍ଡ ବ୍ୟତୀତ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟର ସମସ୍ତ ଆଇନ ଅଧିକାରୀ ଏବଂ ନୋଡାଲ ଅଧିକାରୀଙ୍କୁ ଏକ୍ସକ୍ଲୁସିଭ୍ ରିଏଲ୍ ଟାଇମ୍ ପ୍ରଦାନ କରିବ। ଏହାକୁ ଲଗ୍ଇନ୍ କରାଯାଇ ଆପ୍ଲିକେସନ ଜରିଆରେ ଅଦାଲତର ଗୃହ କାର୍ଯ୍ୟ ଦେଖିହେବ। ପ୍ରଧାନ ବିଚାରପତି ବୁଧବାର କାମ ଆରମ୍ଭ କରିବା ପୂର୍ବରୁ ଏହା ଲଞ୍ଚ କରିଛନ୍ତି। ନମ୍ବର 18, ଜେଲେନସ୍କି ହେଲେ Time Person of the Year। ବିଶ୍ୱ ପ୍ରସିଦ୍ଧ ମାଗାଜିନ୍ ଟାଇମ୍ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କିଙ୍କୁ ପର୍ସନ୍ ଅଫ୍ the year 2022 ଘୋଷଣା କରିଛି। ଏପରିକି କଭର ପେଜ୍ରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ରୁଷ ଆକ୍ରମଣ ପରେ ଦେଶକୁ ସେ ଜଣେ ନେତା ଓ ଯୋଦ୍ଧା ଭାବେ ସଂଘର୍ଷ ଜାରି ରଖିଛନ୍ତି, ଯାହାକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ସୈନିକମାନଙ୍କ ମନୋବଳ ବଢ଼ାଇବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି। ଆନ୍ତର୍ଜାତୀୟ ଫୋରମରେ ମଧ୍ୟ ସେ ରୁଷିଆ ଏବଂ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ପଦକ୍ଷେପକୁ ପଦାରେ ପକାଇବାରେ ସଫଳ ହୋଇଥିଲେ। ନମ୍ବର 19, ଦଳ ବିରୋଧୀ କାର୍ଯ୍ୟକଳାପ ହେତୁ 30 ଜଣ ନେତାଙ୍କୁ ବହିଷ୍କାର କଲା କଂଗ୍ରେସ। ହିମାଚଳ ପ୍ରଦେଶ କଂଗ୍ରେସରେ ଫାଟ। ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ କଂଗ୍ରେସ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦଳ ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ 30 ଜଣ ନେତାଙ୍କୁ ବହିଷ୍କାର କରିଛି କଂଗ୍ରେସ। ବର୍ତ୍ତମାନ ପାଇଁ ଏହି ନେତାମାନଙ୍କୁ ଆସନ୍ତା 6 ବର୍ଷ ପାଇଁ ଦଳର ପ୍ରାଥମିକ ସଦସ୍ୟତାରୁ ବହିଷ୍କାର କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସିମଲା ଜିଲ୍ଲାର ଚୌପଲ ବ୍ଲକ କଂଗ୍ରେସ କମିଟି ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ କଂଗ୍ରେସ ସଭାପତି ପ୍ରତିଭା ସିଂ କଂଗ୍ରେସର 30 ଜଣ ନେତାଙ୍କୁ ବହିଷ୍କାର କରିଛନ୍ତି। କିଛି ନେତା ଦଳ ବିରୋଧୀ କାର୍ଯ୍ୟକଳାପ କରୁଥିବା ନେଇ ପ୍ରତିଭା ସିଂ ପାଖକୁ ପୂର୍ବରୁ ଅଭିଯୋଗ ଆସିଥିବା ବେଳେ ଏବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନମ୍ବର 20, ମସ୍କଙ୍କ ଦାବି, ମୁଁ ହତ୍ୟାର ଶିକାର ହୋଇପାରେ। ଟ୍ୱିଟର ସିଇଓ ଏଲନ୍ ମସ୍କ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ସେ ହତ୍ୟାର ଶିକାର ହୋଇପାରନ୍ତି। ତାଙ୍କୁ ଗୁଳି କରାଯାଇପାରେ ବୋଲି ସେ ଆଶଙ୍କା ବ୍ୟକ୍ତ କରିବା ସହ ଖୋଲା କାରରେ ଭ୍ରମଣ କରିବାରୁ ଦୂରେଇ ରହିବେ ବୋଲି କହିଛନ୍ତି। ସ୍ପେସ୍ ଏକ୍ସ ଓ ଟେସ୍ଲା ସିଇଓ କହିଥିଲେ ଯେ ତାଙ୍କୁ ରାସ୍ତାରୁ ହଟାଇବା ଲାଗି କେହି ଯୋଜନା କରିବାର ଏକମାତ୍ର କାରଣ ହେଉଛି ତାଙ୍କର ସ୍ପଷ୍ଟ ଓ ଭୟଶୂନ୍ୟ ନୀତି। ସେ ଚାହାନ୍ତି କାହାର କଣ୍ଠରୋଧ କରାନଯାଉ, ସମସ୍ତେ ନିର୍ଭୟରେ ମନର କଥା କହିବାର ସୁଯୋଗ ପାଆନ୍ତୁ। ମସ୍କ କହିଛନ୍ତି, ସେ ଏକ ସର୍ବକ୍ଷମ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଅତୀତରେ ଯେଉଁମାନଙ୍କ ଟ୍ୱିଟର ଆକାଉଣ୍ଟ ବନ୍ଦ କରାଯାଇଥିଲା ବା ଯେଉଁମାନେ ସ୍ପାମ୍ ବା ଜଙ୍କ ବାର୍ତ୍ତା ବା ଅବାଞ୍ଛିତ ପୋଷ୍ଟିଂରେ ସମ୍ପୃକ୍ତ ନୁହନ୍ତି, ସେମାନଙ୍କ ଆକାଉଣ୍ଟ ପୁନଃ ଚାଲୁ କରାଯିବ। ନମ୍ବର 21, ଭାରତରେ ଅନୁଭୂତ ହେବ ଅସହ୍ୟ ତାତି, ସତର୍କ କଲା ବିଶ୍ୱବ୍ୟାଙ୍କ। ଜଳବାୟୁ ପରିବର୍ତ୍ତନର ଗୁରୁତର ପ୍ରଭାବ ଭାରତ ଉପରେ ପଡ଼ିବା ଆରମ୍ଭ ହୋଇଛି। ଏହାଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ନିୟମିତ ବନ୍ୟା ବାତ୍ୟା ହେଉଛି। କିନ୍ତୁ ଆଗକୁ ଭାରତରେ ଏପରି ଗ୍ରୀଷ୍ମ ପ୍ରବାହ ହେବ ଯେ ତାହାକୁ ମଣିଷ ସହିପାରିବ ନାହିଁ ବୋଲି ବିଶ୍ୱବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ବିଶ୍ୱବ୍ୟାଙ୍କ ପକ୍ଷରୁ ପ୍ରକାଶିତ report "Climate Investment Opportunities in India's Cooling ସେକ୍ଟରରେ କୁହାଯାଇଛି ଯେ ଭାରତରେ ଏବେ ଶୀଘ୍ର ଗ୍ରୀଷ୍ମ ପ୍ରବାହ ଆସୁଛି ଓ ଦୀର୍ଘ ଦିନ ଧରି ରହୁଛି। ଆଗକୁ ଏପରି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ, ଯାହା ମଣିଷ ପାଇଁ ଅସହ୍ୟ ହୋଇପଡ଼ିବ। 2022 ମାର୍ଚ୍ଚରେ ତାପମାତ୍ରା ହଠାତ୍ ବଢ଼ିଯାଇଥିଲା ଓ ଏହାକୁ ସବୁଠାରୁ ଗରମ ମାର୍ଚ୍ଚ ମାସ ବୋଲି କୁହାଯାଉଛି। ଏପ୍ରିଲ ମାସରେ ତାପମାତ୍ରା ରେକର୍ଡ ଉଚ୍ଚତାକୁ ଛୁଇଁଥିଲା। ଦିଲ୍ଲୀରେ ତାପମାତ୍ରା 46 ଡିଗ୍ରୀକୁ ପଡ଼ିଯାଇଥିଲା। ଆଗକୁ ଭାରତରେ ଏପରି ଗରମ ହେବ ଯେ ତାହା ମଣିଷର ସହନ କ୍ଷମତା ବାହାରକୁ ଚାଲିଯିବ। ନମ୍ବର 22, ମଧୁବାବୁଙ୍କୁ ଭାରତରତ୍ନ ଦାବି, ୟୁପି, ଏମ୍ପି ଓ ଗୁଜରାଟରେ ଦସ୍ତଖତ ଅଭିଯାନ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ସହିତ ତାଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ସ୍ଥାପନ ଓ ମଧୁବାବୁଙ୍କ ନାମରେ ଟ୍ରେନ୍ ଚଳାଇବା ପାଇଁ ଦାବି କରାଯାଇଛି। ଏନେଇ ଅଲ୍ ଓଡ଼ିଶା ଲୟର୍ସ ଫୋରମର ଏକ ପ୍ରତିନିଧି ମଣ୍ଡଳୀ ଉତ୍ତରପ୍ରଦେଶର ଆହ୍ଲାବାଦ, ମଧ୍ୟପ୍ରଦେଶର ଉଜ୍ଜୈନ, ଗୁଜରାଟର ଦ୍ୱାରକା ଓ ଅହମ୍ମଦାବାଦରେ ଗାନ୍ଧୀଙ୍କ ସାବରମତୀ ଆଶ୍ରମ ନିକଟରୁ ଦସ୍ତଖତ ସଂଗ୍ରହ ଅଭିଯାନ କରିଛି। ଏହି ଅବସରରେ ବିଭିନ୍ନ ସହରରେ ବାସ କରୁଥିବା ବହୁ ଓଡ଼ିଆ ମୁରବୀମାନଙ୍କ ଦସ୍ତଖତ ସଂଗ୍ରହ କରାଯାଇଛି। ଏହା ପୂର୍ବରୁ ଚେନ୍ନାଇ, ଆନ୍ଧ୍ରପ୍ରଦେଶର ତିରୁପତି, କୋଲକାତା, ଆଣ୍ଡାମାନ, ବେଙ୍ଗାଲୁରୁ, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ ନଅଟି ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇଛି। ଏଥିସହ ରାଜ୍ୟର ବିଭିନ୍ନ ଓକିଲ ସଂଘ ସହଯୋଗରେ ଦସ୍ତଖତ ସଂଗ୍ରହ ଅଭିଯାନ ଚାଲୁ ରହିଛି। 1 ଲକ୍ଷ ସ୍ୱାକ୍ଷର ସମ୍ମିଳିତ ଦାବିପତ୍ର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ସଂଯୋଜକ ହାଇକୋର୍ଟର ଆଇନଜୀବୀ ସରୋଜ କୁମାର ସାହୁ କହିଛନ୍ତି। ନମ୍ବର 23, ସୀମା ବିବାଦ ଉଗ୍ର ହେବାରୁ କର୍ଣ୍ଣାଟକକୁ ବସ୍ ସେବା ବନ୍ଦ କଲା ମହାରାଷ୍ଟ୍ର। କର୍ଣ୍ଣାଟକ ସହିତ ସୀମା ବିବାଦ ଉଗ୍ର ହେବାରୁ ପୁଲିସ ପରାମର୍ଶକ୍ରମେ ମଙ୍ଗଳବାର ଅପରାହ୍ନରୁ ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମ କର୍ଣ୍ଣାଟକକୁ ବସ୍ ସେବା ବନ୍ଦ ରଖିଥିବା କଥା ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନେ କହିଛନ୍ତି। ମହାରାଷ୍ଟ୍ର ରାଜ୍ୟ ପରିବହନ ନିଗମର ଉପସଭାପତି ତଥା ପରିଚାଳନା ନିର୍ଦ୍ଦେଶକ ଶେଖର ଚାନ୍ନେ ଗଣମାଧ୍ୟମକୁ କହିଛନ୍ତି, କର୍ଣ୍ଣାଟକକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ସୁରକ୍ଷା ଏବଂ ସେମାନଙ୍କର ଧନ ସମ୍ପତ୍ତି ନଷ୍ଟ ଏଡ଼ାଇବା ଲାଗି ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ମଙ୍ଗଳବାର ଦିନ ମହାରାଷ୍ଟ୍ରର ମନ୍ତ୍ରୀସ୍ତରୀୟ ପ୍ରତିନିଧି ଦଳ କର୍ଣ୍ଣାଟକର ପ୍ରସ୍ତାବିତ ବେଲଗାୱି ଗସ୍ତ ସାକାର ନ ହେବାରୁ ରାତିରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଛନ୍ତି। ଉଭୟ ପକ୍ଷ ଶାନ୍ତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବ ବୋଲି ଦୁଇ ନେତା ମତପ୍ରକାଶ କରିଛନ୍ତି। ନମ୍ବର 24, ଜାପାନ ନିକଟ ଦ୍ୱୀପରେ ଭ୍ରାମ୍ୟମାଣ ଡିଫେନ୍ସ ମିଜାଇଲ୍ ସିଷ୍ଟମ ମୁତୟନ କଲା ରୁଷ। ଉତ୍ତରାଞ୍ଚଳ କୁରିଲ ଦ୍ୱୀପରେ ଭ୍ରାମ୍ୟମାଣ ଡିଫେନ୍ସ ମିଜାଇଲ୍ ସିଷ୍ଟମ ମୁତୟନ କରିଥିବା କଥା ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ସୂଚନାଯୋଗ୍ୟ, ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ଜାପାନ ଓ ରୁଷୀୟ କାମଚାତକା ଉପଦ୍ୱୀପ ମଧ୍ୟରେ ଥିବା ଦ୍ୱୀପମାଳାରୁ କୁରିଲ ଅନ୍ୟତମ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ସମୟରେ ଜାପାନଠାରୁ ସୋଭିଏତ ସେନା ଜବତ କରିଥିବା ଏହି ଦ୍ୱୀପର ଦକ୍ଷିଣାଞ୍ଚଳ ରୁଷ ଦଖଲରେ ରହିଛି। କିନ୍ତୁ ଏହି ଦ୍ୱୀପ ଜାପାନର ଉତ୍ତର ସୀମାନ୍ତ ଅନ୍ତର୍ଗତ ଅଞ୍ଚଳ ବୋଲି ଟୋକିଓ ଦାବି କରିଆସୁଛି। ସୋମବାର ଦିନ ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର ସାମର୍ଥ୍ୟ ଥିବା ଦ ରୁଷିଆନ୍ ବାଷ୍ଟିଅନ୍ ସିଷ୍ଟମ ପାରାମୁସିର ଦ୍ୱୀପରେ ମୁତୟନ କରାଯାଇଛି। ଦ୍ୱୀପକୁ ଲାଗି ରହିଥିବା ଜଳାଞ୍ଚଳ ଓ ପ୍ରଣାଳୀ ଜୋନ୍ଗୁଡ଼ିକ ନିୟନ୍ତ୍ରଣ କରିବା ଲାଗି ପେସିଫିକ୍ ଫ୍ଲିଟ୍ର ଉପକୂଳବର୍ତ୍ତୀ ସୈନିକ ଅହର୍ନିଶ ନଜର ରଖିବେ। ନମ୍ବର 25, ପୁଣି ହାରିଲା ଭାରତ, ସିରିଜ୍ ହାତେଇଲା ବାଂଲାଦେଶ। ରୋହିତ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ସତ୍ତ୍ୱେ ମିରପୁରରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ରେ ବାଂଲାଦେଶ 5 ରନ୍ରେ ଭାରତକୁ ପରାସ୍ତ କରିଛି। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ମୁକାବିଲାରେ 2-0ରେ ଅଗ୍ରଣୀ ରହି ବାଂଲାଦେଶ ଆଗୁଆ ସିରିଜ୍ ଜିତି ନେଇଛି। ଦ୍ୱିତୀୟ ଥର ପାଇଁ ବାଂଲାଦେଶ ବିପକ୍ଷରେ ଭାରତ ସିରିଜ୍ ପରାଜିତ ହୋଇଛି। ପୂର୍ବରୁ 2015ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଏହି ବିଫଳତାର ସ୍ୱାଦ ଚାଖିଥିଲା। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମେହେନ୍ଦି ହାସନଙ୍କ ଶତକ ଓ ମହମ୍ମଦୁଲ୍ଲାଙ୍କ 77 ରନ୍ ବଳରେ 7 ୱିକେଟ୍ ବିନିମୟରେ 271 ରନ୍ କରିଥିଲା। ଜବାବରେ ଭାରତ 50 ଓଭରରେ 9 ୱିକେଟ୍ ହରାଇ 266 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦୁଇ ଓପନର ବିରାଟ କୋହଲି ଓ ଶିଖର ଧୱନ 5 ଓ 8 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। ଶ୍ରେୟସ ଆୟର 82 ଓ ଅକ୍ଷର ପଟେଲ 56 ଓ ରୋହିତ 51 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ନମ୍ବର 26, ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ଫିଫା ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଯାଇଛି। ଆଉ ଦୁଇଟି ପର୍ଯ୍ୟାୟ ପରେ କିଏ ହେବ ଚାମ୍ପିୟନ ତାହା ସ୍ପଷ୍ଟ ହେବ। ପ୍ରି କ୍ୱାର୍ଟରରେ ସ୍ପେନ୍କୁ ହରାଇ ମରକ୍କୋ ଆଉ ଏକ ନାଟକୀୟ ଫଳାଫଳ ପ୍ରଦାନ କରିଛି। ନେଦରଲ୍ୟାଣ୍ଡ 3-1ରେ ଆମେରିକାକୁ, ଆର୍ଜେଣ୍ଟିନା 2-1ରେ ଅଷ୍ଟ୍ରେଲିଆକୁ, ଫ୍ରାନ୍ସ 3-1ରେ ପୋଲାଣ୍ଡକୁ, ଇଂଲଣ୍ଡ 3-0ରେ ସେନେଗଲକୁ, କ୍ରୋଏସିଆ 3-1ରେ ଜାପାନକୁ, ବ୍ରାଜିଲ 4-1ରେ ଦକ୍ଷିଣ କୋରିଆକୁ, ପର୍ତ୍ତୁଗାଲ 6-1ରେ ସୁଇଜରଲ୍ୟାଣ୍ଡକୁ ଓ ସ୍ପେନ୍କୁ ମରକ୍କୋ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଡିସେମ୍ବର 9ରେ କ୍ରୋଏସିଆ ବ୍ରାଜିଲ, ଡିସେମ୍ବର 10ରେ ନେଦରଲ୍ୟାଣ୍ଡ ଆର୍ଜେଣ୍ଟିନା ଓ ପର୍ତ୍ତୁଗାଲ ମରକ୍କୋ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଡିସେମ୍ବର 11ରେ ଇଂଲଣ୍ଡ ଫ୍ରାନ୍ସ ପରସ୍ପରକୁ ଭେଟିବେ। ଏହାପରେ ଡିସେମ୍ବର 14, 15ରେ ସେମିଫାଇନାଲ ଏବଂ 18ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 27, 17 ଜଣିଆ ଓଡ଼ିଶା ରଣଜୀ ଦଳ ଘୋଷଣା କଲା ଓସିଏ। ରଣଜୀ ସିଜନ ପାଇଁ ଘୋଷଣା ହେଲା ଓଡ଼ିଶା ରଣଜୀ ଦଳ।
ବାରୋଦା ଓ ଉତ୍ତରାଖଣ୍ଡରେ ଖେଳାଯିବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ 17 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଅଭିଜ୍ଞ ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକତ୍ୱ ଦିଆଯାଇଛି। ଚାରିଜଣ ନୂଆ ମୁହଁ ଟିମ୍ରେ ସାମିଲ ହୋଇଛନ୍ତି। ସ୍ୱସ୍ତିକ ସାମଲ, ତାରିଣୀ ଶାହ, କାର୍ତ୍ତିକ ବିଶ୍ୱାଳ, ସୌରଭ କାନୋଜିଆ ଚଳିତ ବର୍ଷ ରଣଜୀ ସିଜନରେ ଓଡ଼ିଶା ପକ୍ଷରୁ ନଜର ଆସିବେ। ଉଭୟ ଜୁନିୟର ଓ ସିନିୟରକୁ ନେଇ ଏହି ରଣଜୀ ସିରିଜରେ ପଦାର୍ପଣ କରିବ ଓଡ଼ିଶା। ସିଜନର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳ କାଲି ଘୋଷଣା ହୋଇଛି। ପ୍ରଥମ ମ୍ୟାଚ୍ ଆସନ୍ତା 13 ତାରିଖରେ ବାରୋଦା ବିପକ୍ଷରେ ଖେଳାଯିବାକୁ ଥିବାବେଳେ 20 ତାରିଖରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଉତ୍ତରାଖଣ୍ଡକୁ ଭେଟିବ ଓଡ଼ିଶା। ନମ୍ବର 28, ଆନ୍ତର୍ଜାତୀୟ ଫୁଟବଲ କ୍ୟାରିୟରକୁ ଅଲବିଦା କହିଲେ ବେଲଜିୟମ ଷ୍ଟାର ଖେଳାଳି ହାଜାର୍ଡ। ଚଳିତ ଫିଫା ବିଶ୍ୱକପ୍ରେ ବେଲଜିୟମର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଏପରିକି ଦଳ ନକଆଉଟ୍ ପର୍ଯ୍ୟାୟକୁ ଉନ୍ନୀତ ହୋଇପାରିନଥିଲା। ବୁଧବାର ଦଳର ଷ୍ଟାର ଖେଳାଳି ଇଡେନ୍ ହାଜାର୍ଡ ମାତ୍ର 31 ବର୍ଷ ବୟସରେ ଆନ୍ତର୍ଜାତୀୟ ଫୁଟବଲକୁ ଅଲବିଦା କହିଛନ୍ତି। ସେ ତିନିଟି ଯାକ ମ୍ୟାଚ୍ ଖେଳିଥିଲେ ମଧ୍ୟ ଗୋଲ୍ ସ୍କୋର କରିପାରିନଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଦୁଃଖଭରା ପତ୍ର ମାଧ୍ୟମରେ ପ୍ରଶଂସକଙ୍କୁ ଏହି ସୂଚନା ଦେଇଥିଲେ। 2008 ପରଠାରୁ ଆପଣମାନେ ଦେଇଥିବା ଖୁସିକୁ ମୁଁ ଏଠାରେ ଶେଷ କରୁଛି। ଜୀବନରେ ଏକ ଅଧ୍ୟାୟ ଏଠାରେ ଶେଷ ହେଉଛି ବୋଲି ସେ ଲେଖିଛନ୍ତି। 2008ରୁ 2022 ମଧ୍ୟରେ ହାଜାର୍ଡ 126ଟି ମ୍ୟାଚ୍ ଖେଳିଛନ୍ତି। ସେ ଏଥିରେ 33 ଗୋଲ୍ ସ୍କୋର କରିଛନ୍ତି। ନମ୍ବର 29, ଟି20 ୱାର୍ଲଡ କପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଦୃଷ୍ଟିବାଧିତ କ୍ରିକେଟ ଟି20 ବିଶ୍ୱକପ୍ 2022ରେ ପାକିସ୍ତାନର ଖେଳାଳିମାନେ ଶେଷରେ ଭାରତ ଆସିବାକୁ ଭିସା ସମ୍ବନ୍ଧୀୟ ଅନୁମତି ପାଇଛନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ଦଳର 34 ଖେଳାଳି ଏବଂ ଅଧିକାରୀଙ୍କୁ ଭିସା ପ୍ରଦାନକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନୁମୋଦନ କରିଛି। ବର୍ତ୍ତମାନ ବହିର୍ବ୍ୟାପାର ମନ୍ତ୍ରାଳୟ ପାକିସ୍ତାନୀ ଦଳକୁ ଭିସା ପ୍ରଦାନ କରିବାରେ ସକ୍ଷମ ହେବ। ବାସ୍ତବରେ ଏହା ପୂର୍ବରୁ ଭାରତ ପାକିସ୍ତାନ ଦୃଷ୍ଟିବାଧିତ କ୍ରିକେଟ ଦଳକୁ ଭିସା ଦେବାକୁ ମନା କରିଦେଇଥିଲା। ନମ୍ବର 30, ମ୍ୟାକଲାଫଲିନ୍ ଡୁପ୍ଲାଣ୍ଟିସ୍ ବିଶ୍ୱର ଶ୍ରେଷ୍ଠ ଆଥଲେଟ୍। ଆମେରିକାର ସିଡନୀ ମ୍ୟାକଲାଫଲିନ୍ ଓ ସ୍ୱିଡେନର ଆର୍ମଣ୍ଡ ମୋଣ୍ଡୋ ଡୁପ୍ଲାଣ୍ଟିସ୍ ଚଳିତ ବର୍ଷର ବିଶ୍ୱର ଶ୍ରେଷ୍ଠ ଆଥଲେଟ୍ ଭାବେ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ବିଶ୍ୱ ପ୍ରତିଯୋଗିତାରେ ଉଭୟ ନୂଆ କୀର୍ତ୍ତିମାନ ରଚିବା ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ମହିଳା 400 ମିଟର ବାଧା ଦୌଡ଼ରେ ମ୍ୟାକଲାଫଲିନ୍ ନିଜ ନାମରେ ଥିବା ପୂର୍ବ କୀର୍ତ୍ତିମାନକୁ ଭାଙ୍ଗିଥିଲେ। ଏହି 23 ବର୍ଷୀୟ ଅଲିମ୍ପିକ୍ ବିଜୟିନୀ ଆମେରିକାର 4 ଗୁଣା 400 ମିଟର ମହିଳା ରିଲେ ସ୍ୱର୍ଣ୍ଣ ବିଜେତା ଦଳର ସଦସ୍ୟ ଥିଲେ। ଡୁପ୍ଲାଣ୍ଟିସ୍ ପୋଲ୍ ଭଲ୍ଟରେ 6.21 ମିଟର ଡେଇଁ ନୂଆ କୀର୍ତ୍ତିମାନ କରିବା ସହ ସ୍ୱର୍ଣ୍ଣ ଜିତିଥିଲେ। 23 ବର୍ଷୀୟ ଡୁପ୍ଲାଣ୍ଟିସ୍ ଅଲିମ୍ପିକ୍, ବିଶ୍ୱ, ବିଶ୍ୱ ଇଣ୍ଡୋର, ବିଶ୍ୱ କନିଷ୍ଠ, ବିଶ୍ୱ ଯୁବ ଏବଂ ୟୁରୋପୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।